ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଉମରକୋଟ ନିକଟ ଦରଗାଗୁଡ଼ାଠାରେ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସାଂସଦ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଦିଲ୍ଲୀରୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଚକା ଫାଟିଯିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗାତ ଭିତରେ ପଶିଯାଇଥିଲା। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ସିଧା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅନୁରାଗ, ବର୍ତ୍ତମାନ ସାଂସଦଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ସାଂସଦ ଦିଲ୍ଲୀରୁ ପାର୍ଲାମେଣ୍ଟ ସାରି ଯେତେବେଳକୁ ସେ ଘରକୁ ଫେରୁଥିଲେ, ଦିଲ୍ଲୀରୁ ସେ ରାୟପୁର ଆସେ। ରାୟପୁରରୁ ଯେତେବେଳେ ନିଜ ବାସଭବନକୁ ଆସେ, ସେହି ସମୟରେ ହଠାତ୍ ଗାଡିର ଚକାଟି ପଞ୍ଚର ହେଇଯାଇଥିଲା। ପଞ୍ଚର ହେବା ପରେ ଭାରସାମ୍ୟରେ ଏକ ଗାତରେ ଫସି ଯାଇଥିଲା। ଯେହେତୁ ତାଙ୍କର ଯେତେବେଳେ ଦୁର୍ଘଟଣା ଘଟିଲା, ତାଙ୍କର ଶୀଘ୍ର ସେତେବେଳେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇଥିଲେ। ଉମରକୋଟ ଗୋଷ୍ଠୀ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସେ ନିଜ ବାସଭବନକୁ ଫେରିଛନ୍ତି, ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ସାଂସଦଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ ରହିଛି ଏବଂ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଛି। ବହୁତ ବହୁତ ଧନ୍ୟବାଦ ଅନୁରାଗ, ଆପଣଙ୍କ ସମସ୍ତ ସୂଚନା ପାଇଁ।